ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 2017 ମସିହାରୁ ଆରମ୍ଭ କରାଯାଇଥିବା ଜାଗା ମିଶନ ପାଇଁ ଡ୍ରୋନ୍ କ୍ୟାମେରା ସର୍ଭେ ଗୁରୁବାର ପୂର୍ବାହ୍ନରେ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଆସନ୍ତା ଏକ ବର୍ଷ ମଧ୍ୟରେ ସମସ୍ତ ସହରାଞ୍ଚଳ ହେବ ବସ୍ତି ମୁକ୍ତ। ଜାଗା ମିଶନ ଯୋଜନାରେ ରାଜ୍ୟ ସରକାର ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ଦେବେ। ଭୂମିହୀନ ଗରିବମାନଙ୍କୁ ସରକାର ମାଗଣାରେ 30 ବର୍ଗ ମିଟରରୁ 45 ବର୍ଗ ମିଟର ଜମି ସହିତ ସମସ୍ତ ଭିତ୍ତିଭୂମି ଯୋଗାଇ ଦେବେ। ଏହି ଅବସରରେ କଟକ ମହାନଗର ନିଗମ ଜଗତପୁର 49 ନମ୍ବର ୱାର୍ଡ ତ୍ରିନାଥ ସାହି ଆଦିବାସୀ ବସ୍ତିରେ ଅନୁଷ୍ଠିତ ଜାଗା ମିଶନ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କଟକ ମହାନଗର ନିଗମ ମେୟର ସୁଭାଷ ସିଂ, କମିଶନର ନିଖିଲ ପୱନ କଲ୍ୟାଣ ଓ ଡେପୁଟି ମେୟର ଦମୟନ୍ତୀ ମାଝୀ ପ୍ରମୁଖ ଯୋଗଦେଇ ବସ୍ତିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଯୋଜନାକୁ ପ୍ରଶଂସା କରିଥିଲେ। କଟକ ମହାନଗର ନିଗମର ସମସ୍ତ କର୍ପୋରେଟର ଓ ରାଜ୍ୟ ଜାଗା ମିଶନ ଅଧିକାରୀ ସମେତ 49 ନମ୍ବର ୱାର୍ଡ ସଭାପତି ନବକିଶୋର ସ୍ୱାଇଁ, ପୂର୍ବତନ କର୍ପୋରେଟର ଦୟାନିଧି ନାୟକ, ଦିଲୀପ କୁମାର ଜେନା, ବିଚିତ୍ର ଜେନା, ଅଶୋକ ମିଶ୍ର, ମାଧବ ବିଶ୍ୱାଳ, ସୋମିତ ସାମଲ ଓ ବସ୍ତି ମୁରବୀ ବାବୁଲି ସାହୁଙ୍କ ସମେତ ବସ୍ତିର ବହୁ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। CMC deputy commissioner Swetapadma D Satapathy ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।